ଭିଜିଲାନ୍ସ ଜାଲରେ ସିନିୟର ଆକାଉଣ୍ଟାଣ୍ଟ। ନବରଙ୍ଗପୁର ଆରଏମସି ଅଫିସର ସିନିୟର ଆକାଉଣ୍ଟାଣ୍ଟ ଅଶୋକ ନନ୍ଦଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏକକାଳୀନ ତିନିଟି ସ୍ଥାନରେ ଭିଜିଲାନ୍ସର ତିନିଟି ଟିମ୍ ରେଡ୍ କରିଛି। ଇଚ୍ଛାପତିଗୁଡ଼ାସ୍ଥିତ ବାସଭବନ, ଗାନ୍ଧୀନଗର ବାସଭବନ ଏବଂ ଆରଏମସି କାର୍ଯ୍ୟାଳୟରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ ହୋଇଛି। ପି ପ୍ରକାଶ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରକାଶ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସେମିତି କୌଣସି ତଥ୍ୟ ପ୍ରମାଣ ମିଳିଲାଣି କି? ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହୁଛି, ଏକକାଳୀନ ତିନିଟି ସ୍ଥାନରେ ଭିଜିଲାନ୍ସର ତିନିଟି ଟିମ୍ ଏହି ଚଢ଼ାଉ କରିଛନ୍ତି।
ହଁ ମୌସୁମୀ, ଆଜି ଭୋରରୁ ଭିଜିଲାନ୍ସର ତିନୋଟି ଟିମ୍ ଅଶୋକ ନନ୍ଦ, ନବରଙ୍ଗପୁରର ଯିଏ ସ୍ଥାନୀୟ ବାସିନ୍ଦା, ଆରଏମସିର ସିନିୟର ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟରତ ଥିଲେ, ତାଙ୍କର ତିନୋଟି ସ୍ଥାନରେ, ତାଙ୍କର ଇଚ୍ଛାବତୀଗୁଡ଼ା ସ୍ଥିତ ପୈତୃକ ଯୋଉ ଘର ଯୋଉ ରହିଛି ସେ ଘର ଏବଂ ତାଙ୍କର ନିଜର ଯୋଉ ବାସଭବନ ରହିଛି ଗାନ୍ଧୀନଗରର ଏବଂ ତା ସହ ଆରଏମସିର କାର୍ଯ୍ୟାଳୟ ତାଙ୍କର ଯୋଉ ରହିଛି ସେ କାର୍ଯ୍ୟାଳୟରେ ଏକକାଳୀନ ତିନୋଟି ଟିମ୍ର ଚଢ଼ାଉ ଜାରି ରହିଛି। ଏହା ଭୋରରୁ ଆରମ୍ଭ ହେଇଛି ଏଇ ଚଢ଼ାଉ। ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ବିଭାଗ କିଛି ମଧ୍ୟ କହିନାହିଁ। ସେ ବର୍ତ୍ତମାନ ସେ ସବୁ ଯେତିକି ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଅଛି ସବୁକୁ ଠୁଳ କରି ମାନେ ଏକାଠି କରିଛି ଏବଂ ତାର ହିସାବ କିଛି କରାଯାଇନାହିଁ, ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇନାହିଁ। ଆକଳନ କଲା ପରେ ସେ ଭିଜିଲାନ୍ସ ବିଭାଗ ତଥ୍ୟ ଦେବି ବୋଲି ସାମ୍ବାଦିକମାନଙ୍କୁ କହିଛନ୍ତି।
ପ୍ରକାଶ, ଯେଉଁ ସିନିୟର ଆକାଉଣ୍ଟାଣ୍ଟ ରହିଛନ୍ତି, ଯାହାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଚାଲିଛି, ତିନିଟି ଟିମ୍ ଚଢ଼ାଉ କରୁଛନ୍ତି, ପୂର୍ବରୁ କୌଣସି ପ୍ରକାର ଅଭିଯୋଗ ରହିଥିଲା ତାଙ୍କ ନାଁରେ କି?
ପୂର୍ବରୁ ତାଙ୍କ ନାଁରେ କୌଣସି ଅଭିଯୋଗ ନଥିଲା, କିନ୍ତୁ ସେ ଦୀର୍ଘ ବର୍ଷ ଧରି ସେ ନବରଙ୍ଗପୁରର ସ୍ଥାନୀୟ ଲୋକ, କିନ୍ତୁ ନବରଙ୍ଗପୁର ଆରଏମସିରେ ହିଁ ସେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ଯୋଉ ଘର ଦୁଇଟି ରହିଛି ଏବଂ ତାଙ୍କର ବିଭିନ୍ନ ଉପରେ ଲୋକଙ୍କର ସନ୍ଦେହ ପୂର୍ବରୁ ରହିଥିଲା ଏବଂ ଏମିତି ଗୋଟେ ଅଭିଯୋଗ ହେଇଥାଇପାରେ ଯାହାକୁ ନେଇ ଭିଜିଲାନ୍ସ ଆଜି ତାଙ୍କ ଉପରେ ଚଢ଼ାଉ କରିଛି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ। ପି ପ୍ରକାଶ ଆମ ପ୍ରତିନିଧି ଥିଲେ ଆମ ସହିତ ଫୋନ୍ ଲାଇନ୍ରେ। ନବରଙ୍ଗପୁରର ଇଏ ପୁରା ଘଟଣା, ସିନିୟର ଆକାଉଣ୍ଟାଣ୍ଟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ନବରଙ୍ଗପୁର ଆରଏମସି ଅଫିସର ସିନିୟର ଆକାଉଣ୍ଟାଣ୍ଟ ଅଶୋକ ନନ୍ଦଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହୁଛି। ଏକକାଳୀନ ତିନିଟି ସ୍ଥାନରେ ଭିଜିଲାନ୍ସର ତିନିଟି ଟିମ୍ ଚଢ଼ାଉ କରୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଭିଜିଲାନ୍ସ ପକ୍ଷରୁ ମିଳିପାରି ନାହିଁ କି କ'ଣ ତଥ୍ୟ ପ୍ରମାଣ ମିଳିପାରିଛି ବା କାଗଜପତ୍ର ଦ୍ୱାରା କିଛି ଜଣାପଡ଼ୁଛି କି ଯେଉଁ ଅଭିଯୋଗ ରହୁଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳର, ସେ ନେଇକରି ଭିଜିଲାନ୍ସ ତରଫରୁ ବର୍ତ୍ତମାନ କୌଣସି ସୂଚନା ଦିଆଯାଇ ନାହିଁ। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟକୁ ଅପେକ୍ଷା କରାଯିବ।